Welcome back once again Radio Chocolate 104 FM ରେ ମୁଁ ଅଛି ଆପଣଙ୍କ ସହିତ ଆରଜେ ସୋନାଲି ରେଡିଓ ବାଲି। ବର୍ତ୍ତମାନ ଆପଣ ମତେ ପୁରା ଟିମ୍ ସହିତ ଦେଖୁଛନ୍ତି and ଆପଣଙ୍କୁ ଲାଗୁଥିବ ଆଉ ଟିକେ ପରେ ବୋଧେ କ୍ରିକେଟ ଟିମ୍ ହିଁ ବନେଇଦେବି ମୁଁ, ଯେତିକି ଲୋକଙ୍କ ସହିତ ମୁଁ ବସିଛି। ୱେଲ୍, କ୍ରିକେଟ ଟିମ୍ ଅବଭିୟସଲି ଆମ ଚାରି ଜଣଙ୍କର ତ ବନି ପାରିବନି, କିନ୍ତୁ ୟେସ୍, କ୍ରିକେଟ ଟିମ୍ ମାନଙ୍କ ଭିତରେ ଜବରଦସ୍ତ କଡା ମୁକାବଲା ହବା ପାଇଁ ଯାଉଛି ଏବଂ ଯେମିତିକି ଆପଣ ରେଡିଓରେ ବି ଶୁଣୁଛନ୍ତି, YPL ର ସିଜନ 1 ହବା ପାଇଁ ଯାଉଛି। ୱେଲ୍, YPL କଣ ସେ ବିଷୟରେ ଆମ ସହିତ ଅଧିକ କଥା ହେବା ପାଇଁ ଅଶୋକ ସାର୍ ଅଛନ୍ତି, ଯିଏକି ଅର୍ଗାନାଇଜ କରିବା ପାଇଁ ଯାଉଛନ୍ତି ଗୋଟେ ଜବରଦସ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସେଇ ଟୁର୍ଣ୍ଣାମେଣ୍ଟ ବିଷୟରେ ଅଧିକ କଥା ହେବା। Sir, what is YPL? କଣ ଏଥିରେ ହବା ପାଇଁ ଯାଉଛି?
ସମସ୍ତଙ୍କୁ ନମସ୍କାର। ଏଇଟା YPL ଆମେ ଓଡ଼ିଶାରେ ଏଇଟା ଫର୍ଷ୍ଟ ଟାଇମ୍ କରୁଛୁ। ଏଇଟା ହେଉଛି ୟଙ୍ଗଷ୍ଟର ପ୍ରିମିୟର ଲିଗ୍। ଏଇଟା ଆମର କ୍ରିକେଟ ଏକାଡେମୀ ଅଫ୍ ପଠାନ ଭୁବନେଶ୍ୱର ଆମେ ଅର୍ଗାନାଇଜ କରୁଛୁ और ଯୋଉଟା ଆମ ଏଇଟା ଟୋଟାଲ ଇଭେଣ୍ଟ ଆମର ମ୍ୟାନେଜ କରୁଛନ୍ତି ଇନଷ୍ଟିଗେଟିଭ ସ୍ପୋର୍ଟସ। ଏଇଟା ଆମର ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ଅଣ୍ଡର 19 ପିଲା ପାଇଁ କି ଗୋଟେ ବହୁତ ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି, ଯୋଉଟା ଅକ୍ସନ ବେସ୍ଡ ଟୁର୍ଣ୍ଣାମେଣ୍ଟ ହେଉଛି।
ଓକେ, ଆଣ୍ଡ ଆପଣ ଏଇ ଯୋଉ ଅର୍ଗାନାଇଜ କରିବା ପାଇଁ ଯାଉଛନ୍ତି, ଏଇ ମ୍ୟାଚକୁ ଯଦି କେହି ଜଣେ ଫିଜିକାଲି ଚାହିଁବ ଦେଖିବା ପାଇଁ, କେମିତି ଦେଖିପାରିବ? ଏବଂ ଆମ ଭଳିଆ ଯୋଉମାନେ ବିଜି ଥାଆନ୍ତି ଟିକେ ଅଫିସ ମାନଙ୍କରେ, ସେମାନେ ଯଦି ଦେଖିବା ପାଇଁ ଚାହିଁବେ ଥ୍ରୁ ଫୋନ, ତାର ବି ସିଷ୍ଟମ ଅଛି କି?
ହଁ, ଫିଜିକାଲି ବି ଆପଣ ଦେଖିପାରିବେ, ଯେ ଲୟଲା ସ୍କୁଲରେ ଦେଖିପାରିବେ, ବଟ୍ ଆପଣ ଯଦି ଘରେ ଅଛନ୍ତି, ଘରେ ୟୁଟ୍ୟୁବରେ ବି ଦେଖିପାରିବେ, କ୍ୟୁଁକି ଟୋଟାଲ ମ୍ୟାଚେସ୍ ଆମର ଲାଇଭ୍ ବଗେରା ସବୁ ଚାଲିବ, ତ ଆପଣ ଦେଖିପାରିବେ।
ଓକେ, ସୋ ମୁଁ କହିଦିଏ କି 20th ରୁ ଏଇ ଗେମ୍ ଷ୍ଟାର୍ଟ ହବା ପାଇଁ ଯାଉଛି ଲୟଲା ପ୍ଲେ ଗ୍ରାଉଣ୍ଡରେ ଆଣ୍ଡ ଆପଣ ଦେଖିପାରିବେ ଦୁଇଟି ମ୍ୟାଚ୍ ପର ଡେ। ସାର୍, ଟାଇମିଂସ୍ କଣ ରହିଛି ଦୁଇଟି ମ୍ୟାଚ୍?
ଟାଇମିଂ ମର୍ଣ୍ଣିଂ 7:30 ହେଉଛି ଫର୍ଷ୍ଟ ମ୍ୟାଚ୍, ସେକେଣ୍ଡ ହେଉଛି 12:30।
ଅଲ୍ ରାଇଟ୍, ସୋ ମୁଁ କହିଦିଏ କି ଏଇ ଯୋଉ ଟୁର୍ଣ୍ଣାମେଣ୍ଟ ହବା ପାଇଁ ଯାଉଛି, ଏଥିରେ ଆଠଟି ଟିମ୍ ପାର୍ଟିସିପେଟ୍ କରିବା ପାଇଁ ଯାଉଛନ୍ତି ଏବଂ ଏଇ ଆଠଟି ଟିମ୍ରୁ ଜଣେ ଟିମ୍ର ଓନର ମୋ ସହିତ ଅଛନ୍ତି, ଦାନା ୱେଭ୍ସର ଓନର ଅଛନ୍ତି ହବିବୁର ରହମାନ ସାର୍। ସୋ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ଟିମ୍ କେତେ ଜୋଶରେ ଅଛନ୍ତି? Because ଗୋଟେ ତଗଡ଼ା ମୁକାବଲା ହବା ପାଇଁ ଯାଉଛି ଆଠଟି ଟିମ୍ଙ୍କ ଭିତରେ। ସୋ କେମିତି ଆପଣଙ୍କ ମେମ୍ବର୍ସ ରହିଛନ୍ତି ଆଣ୍ଡ କଣ ଆପଣଙ୍କର ଜୋଶ ଅଛି ଏବେ?
ଏଇଟା ଫାର୍ଷ୍ଟ ଟାଇମ୍ ଏ ଟୁର୍ଣ୍ଣାମେଣ୍ଟଟା YPL ହେବାକୁ ଯାଉଛି, ଯୋଉଥିରେ କି ଆମ ଟିମ୍ ଏଟା ପାର୍ଟିସିପେଟ୍ କରିବାକୁ ଯାଉଛି ଆଉ ବହୁତ ଫୁଲ୍ ଜୋସରେ ଅଛନ୍ତି କି ଆଉ ଏଥିରେ ପୁରା ଧମାଲ ମଚେଇବେ ଆଉ।
ଟିମ୍ର ଯେତେବେଳେ ଅକ୍ସନ ହେଲା, because ଆମେ ଶୁଣିଛୁ ଅକ୍ସନରେ ଟିମ୍ ମେମ୍ବର ସବୁ ଆସିଛନ୍ତି, ସୋ ଅକ୍ସନ ଯେତେବେଳେ ଆରମ୍ଭ ହେଲା, ଆପଣଙ୍କୁ କଣ ଲାଗୁଛି, ଆପଣଙ୍କ ଟିମ୍ ମେମ୍ବର୍ସ ଭଲ ଭଲ ସବୁ ଆସିଛନ୍ତି ନା ମିକ୍ସ ଅଛନ୍ତି, କିଛି ଭଲ କିଛି ଅଲରାଉଣ୍ଡର, କୋଉ ଟାଇପର ମେମ୍ବର ସବୁ ଅଛନ୍ତି ଆପଣଙ୍କ ଟିମ୍?
ଯେହେତୁ ଏଇଟା ଆଗରୁ ଟ୍ରାଏଲ୍ ହେଇଥିଲା ଏଥିରେ ଆଉ ଏଥିରେ ବହୁତ ଭଲ ଭଲ ପ୍ଲେୟାର ଥିଲେ। 250 ପ୍ଲେୟାର୍ସରୁ ଏଥିରେ ଆମ ଟିମ୍ରେ 20 ପ୍ଲେୟାର୍ସ ଅକ୍ସନରେ ଆସିଛନ୍ତି ଆଉ ବହୁତ ଭଲ ପ୍ଲେୟାର ଅଛନ୍ତି।
ସୋ ଜୋଶ ଏକଦମ ହାଇ ଅଛି ଆଣ୍ଡ ମୋ ସହିତ RIB ବୁମର୍ସ ତରଫରୁ ପ୍ରତାପ ସାର୍ ଅଛନ୍ତି। ସାର୍, YBL first time organise ହେବା ପାଇଁ ଯାଉଛି, ଗୋଟେ ଶାନଦାର କ୍ରିକେଟ ମୁକାବଲା ଅଣ୍ଡର 19 ଟିମ୍ ମାନଙ୍କ ସହିତ, ପିଲାମାନଙ୍କ ସହିତ। ସୋ କଣ ଆପଣଙ୍କ ଏକ୍ସପିରିଏନ୍ସ କହୁଛି, ଏଇ ଯୋଉ ପ୍ଲାଟଫର୍ମକୁ ନେଇକି ଆପଣ କଣ କହିବେ?
ପ୍ରଥମେ ତ ରେଡ଼ିଓ ଚକୋଲେଟକୁ ନମସ୍କାର ଆଉ ଓଡ଼ିଶାବାସୀଙ୍କୁ ନମସ୍କାର ଆମକୁ ଇନଭାଇଟ୍ କରିଥିବାରୁ। ଆମେ ତ ଏକ୍ସାଇଟେଡ୍ ଅଛୁ। ଏଇଟା ଅଣ୍ଡର 19 ୟଙ୍ଗ ପିଲାଙ୍କ ପାଇଁ କରାହେଉଛି। ଖାଲି ଓଡ଼ିଶାରୁ ନାହିଁ, ବାହାରୁ ବି ପିଲା ଏଥିରେ ଅଛନ୍ତି, ଝାଡ଼ଖଣ୍ଡରୁ ବି ଅଛନ୍ତି, ଭାଇଜାଗରୁ ବି ପିଲା ଆସିଛନ୍ତି, ବହୁତ ଏକ୍ସାଇଟେଡ୍ ହେଇକି ଆସିଛନ୍ତି। ତେଣୁ ଏଇଟା ଭାବୁଛି ଗୋଟେ ଭଲ କ୍ରିକେଟ ହବ। ଭଲ କ୍ରିକେଟ ମ୍ୟାଚ୍ ହବ।
ତ ସାର୍, ଆପଣଙ୍କର ମ୍ୟାଚେସ୍ ଯୋଉ ଅଛି, ଆପଣଙ୍କୁ କଣ ଲାଗୁଛି, ପିଲାମାନେ ପୁରା ତୋଡଫୋଡ କରିବେ, ପୁରା ବୁମ୍ ବୁମ୍ ବୁମରାଙ୍କ ଭଳିଆ ଖେଳିବେ, ସେଇଥିପାଇଁ ଆପଣଙ୍କ ଟିମ୍ର
ପିଲା ତ ଭଲ ଅଛନ୍ତି, ପିଲା ତ ଭଲ ଅଛନ୍ତି, ବୋଲର ଭଲ ଅଛନ୍ତି, ବ୍ୟାଟ୍ସମ୍ୟାନ୍ ଭଲ ଅଛନ୍ତି, ଷ୍ଟେଟ୍ ପ୍ଲେୟାର ଅଛନ୍ତି। ତେଣୁ ମ୍ୟାଚ୍ ତ ଡେଫିନେଟଲି ଭଲ ହବ।
ଲାଗୁଛି ସମସ୍ତଙ୍କୁ ଧୂଳି ଚଟେଇବେ?
ନିଶ୍ଚିନ୍ତ ଭାବରେ।
ଓକେ, ସୋ ଯଦି ଆପଣ ବି କଡା ମୁକାବଲାକୁ ଏକଦମ ମାନେ ୱିଟନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଗେନ୍ ମୁଁ କହି ରଖୁଛି, ଲୟଲା ସ୍କୁଲକୁ ଆସନ୍ତୁ। 20 ଥ୍ରୁ ଏଇ ଗେମ୍ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏଥିରେ ୟୁସୁଫ ପଠାନ ବି ଆପଣଙ୍କୁ ଦେଖିବା ପାଇଁ ମିଳିବେ। ଯେମିତିକି ସାର୍ ଟିକେ ପୂର୍ବରୁ କହୁଥିଲେ, ଗେମ୍ ପୁରା ତଗଡ଼ା ହେବା ପାଇଁ ଯାଉଛି ଏବଂ ୟୁସୁଫ ପଠାନ ଆସୁଛନ୍ତି ୟାର ମାନେ ମ୍ୟାଚକୁ ଦେଖିବା ପାଇଁ ଆଣ୍ଡ ସମସ୍ତଙ୍କୁ ଚିୟର ଅପ୍ କରିବା ପାଇଁ। ଅଲ୍ ରାଇଟ୍, ସୋ ଡେଫିନେଟଲି ଆପଣ ବି ଭିଜିଟ୍ କରନ୍ତୁ, YPL season 1 ର ମଜା ନିଅନ୍ତୁ ଆଣ୍ଡ ଆଉ କିଛି ଟିମ୍ ମେମ୍ବର୍ସ ଆମ ସହିତ ଆଗକୁ ଫ୍ୟୁଚରରେ ବି ରହିବେ, ଯୋଉମାନେ ତାଙ୍କ ଟିମ୍କୁ ଚିୟର ଅପ୍ କରିବା ପାଇଁ ଆସିବେ। ବଟ୍ ବର୍ତ୍ତମାନ ଆମେ ସମସ୍ତେ ଟିକେ ମିଶିକି ଚିୟର ଅପ୍ ହବା ଆଣ୍ଡ ମିଶିକି କହିବା, ଶୁଣୁଥାନ୍ତୁ ରେଡିଓ ଚକୋଲେଟ୍ 104 FM, ଧୁମ୍ ମିଠା।